ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଢେଙ୍କାନାଳର ଆଜି ହେଉଛି ଏ ତୃତୀୟ ଦିନର ଲକ୍ଷ୍ମୀ ପୂଜା। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲାଇଟ୍ରେ ବର୍ତ୍ତମାନ ଢେଙ୍କାନାଳ ଝଲସୁଛି। ଆଉ ମୋ ସହିତ ଦେଖନ୍ତୁ ମୋ ଭଣଜା, ଦୁଇ ଜଣ ଯାକ ବୁଲୁଛନ୍ତି। ଆଜି ଆମେ ଆସିଛୁ ବୁଲିବା ପାଇଁ। ଆଉ 2 ଦିନ ଆଜି ସମୟ ବି ବେଶୀ ହେଇନି, ସେଇଥିପାଇଁ ବହୁତ କମ୍ ଲୋକ ଏଠାରେ ଅଛନ୍ତି। 2 ଦିନ ଭିତରେ ବହୁତ ହି ସାରା ଲୋକ ଦେଖିବା ପାଇଁ ମିଳିବ। ମୁଁ ଆପଣମାନଙ୍କୁ ଆଉ ଦିନେ 2 ଦିନ ପରର ଭିଡ଼ିଓ ଦେଖେଇବି, କେମିତି କେତେ ମାତ୍ରାରେ ଲୋକ ଏଇ ଜାଗାରେ ହେଉଛନ୍ତି। ଶହ ନୁହେଁ, ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକ ଏଇ ଜାଗାରେ ବର୍ତ୍ତମାନ ସମାଗମ ହେବ। ଆଉ 2-3 ଦିନ ଭିତରେ ଆପଣମାନେ ଏଇ ଜାଗାରେ ଚାଲିବା ପାଇଁ ରାସ୍ତା ଟିକେ ବି ପାଇବେନି।
କାଲି ଖାଲି ହବ କାଲି।
କଣ କରିବେ ଏଠି?
ଆସ। ଆସ। ଇଏ ଢେଙ୍କାନାଳର ଗଣେଶ ବଜାର। ପ୍ରତିବର୍ଷ ତାର ଗେଟ୍କୁ ନୂଆ ନୂଆ ରଙ୍ଗରେ ସଜାଏ। ଏ ବର୍ଷ ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗରେ ସଜେଇଛନ୍ତି। ଢେଙ୍କାନାଳର ରଥଗଡ଼ା, ଯାହାକୁ ଆମେ ଉପର ମାର୍କେଟ କହୁଛେ, ସେଇ ଜାଗାରେ ଆପଣଙ୍କୁ ବିଭିନ୍ନ ଦୋଳି ଦେଖିବା ପାଇଁ ମିଳିବ। ସବୁ ବର୍ଷ ଏଇ ଜାଗାରେ ଦୋଳିର ମେଳା ଲାଗିଥାଏ। ବିଭିନ୍ନ ପ୍ରକାର ଦୋଳି ଆପଣଙ୍କୁ ଏଇ ଜାଗାରେ ଦେଖିବା ପାଇଁ ମିଳିବ। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ଖେଳିବା ପାଇଁ ଏଇ ଜାଗାରେ ଆପଣଙ୍କୁ ଦୋଳି ଦେଖିବା ପାଇଁ ମିଳିବ।